କହିଲେ, ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳାଫଳ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ। ରେଢ଼ାଖୋଲ ସୁନିମୁଣ୍ଡା ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଛାତ୍ର ଅଭିଳାଷ ପଣ୍ଡା 94.15% ନମ୍ବର ରଖି ରେଢ଼ାଖୋଲରେ ମାଟ୍ରିକ ଟପ୍ପର ହେବା ସହ ସମ୍ବଲପୁର ଜିଲ୍ଲାରେ ଦ୍ୱିତୀୟ ଟପ୍ପର ସ୍ଥାନ ରଖି ରେଢ଼ାଖୋଲର ଗର୍ବ ଓ ଗୌରବ ଆଣିଛନ୍ତି। ସ୍କୁଲର ପ୍ରଧାନ ଆଚାର୍ଯ୍ୟ କହିବା ଅନୁସାରେ 41 ଜଣ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଥିଲେ ଓ ସେଥିମଧ୍ୟରୁ ଅଭିଳାଷ ଆଜି ରେଢ଼ାଖୋଲ ଉପଖଣ୍ଡରେ 94.15% ରଖି ଟପ୍ପର ହୋଇଥିବାରୁ ସମସ୍ତ ଗୁରୁଜୀ ଗୁରୁମାମାନଙ୍କ ସହିତ ମୋର ଅଭିନନ୍ଦନ ଓ ଆଶୀର୍ବାଦ, ତାର ଭବିଷ୍ୟତ ଉଜ୍ଜଳମୟ ହେବ ବୋଲି କହିଥିଲେ। ଏହା ସହିତ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ଓ ମୋ ବଡ଼ ଭାଇ ବାପା ମାଙ୍କ ପ୍ରେରଣା ଆଜି ମୁଁ ଏହି ସଫଳତା ପାଇବା ସହ ଆଗକୁ IIT କରି ଇଞ୍ଜିନିୟର ହେବି ବୋଲି ଅଭିଳାଷ ପଣ୍ଡା କହିଥିଲେ।
ନା ଶ୍ରୀମାନ ଦୀନବନ୍ଧୁ ଦାସ, ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ରେଢ଼ାଖୋଲର ପ୍ରଧାନାଚାର୍ଯ୍ୟ ଦାୟିତ୍ୱ ଅଛି। ଆଜି ଆମର ଯେଉଁ ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଛି, ସେଥିରେ ଆମର ଅଭିଳାଷ ଭାଇ 565 ନମ୍ବର ରଖିଛନ୍ତି, 94.16%। ସେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଦ୍ୱିତୀୟ ସ୍ଥାନ ଏବଂ ସବ୍ ଡିଭିଜନରେ ପ୍ରଥମ ସ୍ଥାନ ପାଇଛନ୍ତି। ତା ସହିତ ଆମ ବିଦ୍ୟାଳୟର ଆହୁରି ବି ଭାଇ A2ରେ 16 ଜଣ, B1ରେ 20 ଜଣ ଏବଂ B2ରେ 3 ଜଣ, ଏଇଭଳି 100% ରିଜଲ୍ଟ ହେଇଛି। ସମସ୍ତଙ୍କ ରିଜଲ୍ଟ ବହୁତ ଭଲ ହେଇଛି। ଏଥିପାଇଁ ଆମେ ସମସ୍ତ ଗୁରୁଜୀ ଗୁରୁମା ଖୁସି ଅଛୁ।
କେତେ ସାର୍ ଛାତ୍ରଛାତ୍ରୀ ଦେଇଥିଲେ ଏକ୍ଜାମ?
ଆମର 41 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଆଉ 41 ଜଣ ଯାକ ଛାତ୍ର ରିଜଲ୍ଟ ଭଲ ହେଇଛି 100। ଆମେ ତ ବହୁତ ଖୁସି ଅଛୁ ଆମର ଅଭିଳାଷ ଭାଇ ଲାଗି। ସେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ 2 ନମ୍ବର ସ୍ଥାନ ଆଉ ସବ୍ ଡିଭିଜନରେ ପ୍ରଥମ ସ୍ଥାନ ଆସିଛନ୍। ତ ଏଇଟା ଆମର ଗୁରୁଜୀ ଗୁରୁମା ବହୁତ ଆମେ ଅକ୍ଳାନ୍ତ ପରିଶ୍ରମ କରିଥିଲୁ ବର୍ଷ ଆରମ୍ଭରୁ। ଯାହା ବି ହଉ, ତାର ଫଳ ଆଜି ଆମେ ପାଇକିନା ଗୁରୁଜୀ ଗୁରୁମା ବହୁତ ଖୁସି ଅଛୁ। ଆମର ଆଉ କିଛି ମାର୍କ ବଢ଼ବାର ବି ଥିଲା, ଭାବିଥିଲୁ ଯେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ପ୍ରଥମ ସ୍ଥାନ ପାଇବୁ, କିନ୍ତୁ ଟିକେ କମିଯାଇଛି। ତା ସତ୍ତ୍ୱେ ବି ଆମେ ଖୁସି ଅଛୁ, ଯାହା ବି ହଉ ଭଲ ରିଜଲ୍ଟ ଆସିଛି ଆମର।
ମହାବୀର ସିଂଦେଓ, ସଭାପତି, ସରସ୍ବତୀ ଶିଶୁ ମନ୍ଦିର ରେଢ଼ାଖୋଲ। ଆଜି ଆମର ଯେଉଁ କୃତିତ୍ୱ, ଆମର ଅଭିଳାଷ ପଣ୍ଡା, ଆମର ଯେଉଁ କୃତିତ୍ୱ, ଆଜି କୃତିତ୍ୱ ପଛରେ ଆମର ଗୁରୁଜୀ ଗୁରୁମାମାନଙ୍କର ଅକ୍ଳାନ୍ତ ପରିଶ୍ରମ, ତାଙ୍କର ପିତାମାତା ଏବଂ ସେ ନିଜେ ଦିନକୁ ପ୍ରାୟ 14 ଘଣ୍ଟା ପରିଶ୍ରମ କରି ଆଜି ସେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ତେଣୁକରି ଆମର ଏ ଯେଉଁ ଶୀର୍ଷରେ ପହଞ୍ଚିଥିବାରୁ ଆମର ଶିଶୁ ମନ୍ଦିର ତରଫରୁ ଏବଂ ଆମର ପରିଚାଳନା ପରିଷଦ ଇଏରୁ ସମସ୍ତଙ୍କ ତରଫରୁ ଆମେ ବହୁତ ଖୁସି ଅଛୁ ଆଉ ତାଙ୍କୁ କୃତଜ୍ଞତା ବି ଜଣାଉଛୁ।
ମୋର ନାମ ଶ୍ରୀମାନ ଅଭିଳାଷ ପଣ୍ଡା ଆଉ ମୋର ସଫଳତାର ପୁରା ଶ୍ରେୟ ମୁଁ ମୋର ସ୍କୁଲକୁ ଦେବି। ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ଆଉ ସେମାନେ ମୋତେ ଯେଉଁ ଡିସିପ୍ଲିନ୍ ଶିଖେଇଥିଲେ, ସେଲ୍ଫ ଡିସିପ୍ଲିନ୍, ତାହା ହିଁ ଆଜି ମୋର ଭଲ ରେଜଲ୍ଟର ଶ୍ରେୟ ମୁଁ ଦେବାକୁ ଚାହିଁବି। କି ଆଶା ତ ଥିଲା, କିନ୍ତୁ ଯେତିକି ହୋଇପାରିଲା ମୁଁ ମୋର ବେଷ୍ଟ ଦେଲି। ଆଉ ଯଦି ଗୁରୁଜୀ ଗୁରୁମା ଏଥିରେ ଖୁସି ଅଛନ୍ତି, ତାହେଲେ ମୁଁ ବି ଖୁସି ଅଛି।
ଆଉ କ'ଣ ହେବା ପାଇଁ ଚାହୁଁଛନ୍ତି?
ଆଗକୁ JEE entrance clear କରି ଇଞ୍ଜିନିୟରିଂ ଲାଇନରେ ସଫ୍ଟୱେର୍ ଇଞ୍ଜିନିୟରିଂ ଇଣ୍ଟରେଷ୍ଟେଡ଼ ଅଛି।
ଆଚ୍ଛା, ଏଇ ଯେଉଁ ସଫଳତା ପାଇଲେ, କେତେ ସମୟ ଲେବୋରିୟସ୍ କରୁଥିଲେ?
ପ୍ରତିଦିନ ତ କ୍ଲାସ୍ ଭଲ ଭଲ ମନ ଦେଇ ଗୁରୁଜୀ ଗୁରୁମାଙ୍କ କ୍ଲାସ୍ ଆଟେଣ୍ଡ କରିବା ସହ ଦିନକୁ 2ରୁ 3 ଘଣ୍ଟା ପରିଶ୍ରମ କରୁଥିଲି, କିନ୍ତୁ ଏକ୍ଜାମ୍ 25 ଦିନ 30 ଦିନ ପାଖାପାଖି ଦିନକୁ 16 ଘଣ୍ଟା ପରିଶ୍ରମ କରୁଥିଲି।
ସ୍କୁଲ ପାଠ ପଢ଼ି ସାରି ଗଲା ପରେ ଘରେ କିଏ ବେଶୀ ପ୍ରେରଣା ଦେଉଥିଲେ ପାଠ ପଢ଼ିବା ପାଇଁ?
ବଡ଼ ଭାଇ ପ୍ରେରଣା ବେଶୀ ଦେଉଥିଲେ ଓ ମା ମଧ୍ୟ ଛୁଆବେଳୁ ହିଁ ଡିସିପ୍ଲିନରେ ରଖିଥିଲେ। ତ ସେ ଦୁଇ ଜଣ ହିଁ ମୋର ପୁରା ଶ୍ରେୟ।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ବଡ଼ ଭାଇ, ବଡ଼ ଦିଦି, ବାପା, ମା ଅଛନ୍ତି। ପାଠ ପଢ଼ିବା ସହ ମୋର ବହୁତ ହବି ଅଛି ଆକ୍ଚୁଆଲିରେ ସବୁ ଫିଲ୍ଡରେ, ଗେମିଂଠୁ ନେଇକି ଫିଜିକାଲ୍ ସ୍ପୋର୍ଟସଠୁ ନେଇକି ସିଙ୍ଗିଂ ଆଉ ମ୍ୟୁଜିକାଲ୍ ସବୁ ପ୍ରତି ମୋର ଇଣ୍ଟରେଷ୍ଟେଡ଼ ଅଛି।
ବହୁତ ଖୁସି ଅଛୁ। ଆଉ ତାର ପାଠ ପଢ଼ା ପାଇଁ ବି ଆମେ ସମସ୍ତେ ଗୁରୁଜୀ ଗୁରୁମା ବହୁତ ବି ତାଙ୍କୁ ଭଲ ଇଏ କରିଛନ୍ତି। ଆଉ ଗୁରୁଜୀ ଗୁରୁମାଙ୍କ ଆଜି ବହୁତ ପରିଶ୍ରମର ସଫଳତା ଅଭିଳାଷ ପଣ୍ଡା ପାଇଛି ପୁଅ।
ହୁଁ।
ଆଉ ଆମେ ବି ସମସ୍ତେ ଭଲ ଖୁସି ଅଛୁ। ଆଉ ଆଶା ଥିଲା କି ଆଉ ଟିକେ ବି ଭଲ କରିପାରିଥାନ୍ତା। ଆଉ ଯେତିକି ବି ଅଛି, ବହୁତ ଖୁସି ଅଛୁ ଆମେ ସମସ୍ତେ।
ହୁଁ।